ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟିଏ ସୁନ୍ଦର ଗପଟିଏ ଶୁଣିବା। ତ ଚାଲନ୍ତୁ ବିଳମ୍ବ ନକରି ଷ୍ଟାର୍ଟ କରିବା। ବହୁତ ବର୍ଷ ପୂର୍ବର କଥା, ଏକ ଧନୀ ପରିବାର ଏବଂ ଏକ ଗରିବ ପରିବାର ଏକ ପର୍ବତର ପାଦଦେଶରେ ବସବାସ କରୁଥିଲେ। ସେହି ପର୍ବତର ଶୀର୍ଷରେ ଏକ ଘନ ଜଙ୍ଗଲଟିଏ ଥାଏ। ପ୍ରତ୍ୟେକ ଦିନ ସେ ଗରିବ ପରିବାରର ମୁଖିଆ ଜଣକ ସେହି ଜଙ୍ଗଲକୁ ଯାଆନ୍ତି ଏବଂ ସେଠାରୁ କାଠ ଆଣି ବିକ୍ରି କରି ସେହି ପଇସାରେ ସେମାନେ ଚଳନ୍ତି। ସେହି ଜଙ୍ଗଲରେ ଏକ ପଥରର ସିଂହଟିଏ ଥିଲା। ପ୍ରତ୍ୟେକ ଦିନ ଯେତେବେଳେ ସେ ଗରିବ ଲୋକଟିଏ ସେଠିକି ଯାଆନ୍ତି, ସେ ନିଜ ସହ କିଛି ପଖାଳ ଓ ଭଜା ନେଇ ଯାଆନ୍ତି ଏବଂ ସେ ସେହି ପଥରର ସିଂହ ପାଖରେ ବସି ଖାଆନ୍ତି। କିନ୍ତୁ ତା ପୂର୍ବରୁ ସେ କିଛି ପଖାଳ ଏବଂ ଭଜା ସିଂହଟିର ପାଟିରେ ଦିଅନ୍ତି ଏବଂ କୁହନ୍ତି ଯେ, ଭାଇ ସିଂହ, ଦୟାକରି ଏହାକୁ ଗ୍ରହଣ କର। ଏପରି ଭାବରେ ବହୁତ ଦିନ ବିତିଗଲା। ଦିନେ ଏଇଭଳି ଭାବରେ ସେ ଗରିବ ଲୋକଟି ପଥରର ସିଂହଟିକୁ ଖାଇବାକୁ ଦେଲେ। କିନ୍ତୁ ହଠାତ୍ ସେ ପଥରର ସିଂହଟି କହିଲା, ଧନ୍ୟବାଦ ବନ୍ଧୁ, ତୁମେ ଜଣେ ଭଲ ବ୍ୟକ୍ତି। ତାପରେ ସେ ଗରିବ ଲୋକଟି ଭୟଭୀତ ହୋଇ କହିଲେ, ଭାଇ ସିଂହ, ତୁମର କେହି ମାଲିକ ନାହାନ୍ତି, ତୁମକୁ କେହି ଖାଦ୍ୟ ଦେବା ଭଳି ନାହାନ୍ତି, ସେଇଥିପାଇଁ ମୁଁ ତୁମକୁ କିଛି ଖାଦ୍ୟ ଦିଏ। ମୁଁ ଯେତିକି ପାରେ ଦିଏ, କିନ୍ତୁ ଆମର ଏତେ ଭଲ ଖାଦ୍ୟ ବନା ହୁଏ ନାହିଁ, କାରଣ ଆମେ ଗରିବ। ତାପରେ ସିଂହ କହିଲା, ତୁମେ ଜଣେ ସଚ୍ଚୋଟ ବ୍ୟକ୍ତି, ତୁମେ ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ଏଠାକୁ ଆସ, ମୁଁ ତୁମକୁ କିଛି ଦେବାକୁ ଚାହେଁ। ସେ ଲୋକଟି ତାର କଟା ହୋଇଥିବା କାଠକୁ ନେଇ ଘରକୁ ଗଲେ ଏବଂ ପରଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ସେ ସିଂହଟିର ପାଖକୁ ଗଲେ। ସେଇଠାରେ ପହଞ୍ଚିଲା ପରେ ସିଂହଟି କହିଲା, ଶୁଣ ବନ୍ଧୁ, ମୋ ପେଟରେ ବହୁତ ସାରା ସୁନା ଅଛି, ତୁମେ ସେ ସମସ୍ତରୁ କିଛି ନେଇପାର, କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ତୁମେ ମୋ ପେଟରୁ ବାହାରିବାକୁ ପଡ଼ିବ, ନହେଲେ ଯେ ମୋ ପାଟି ବନ୍ଦ ହୋଇଯିବ। ତାପରେ ସେ ଗରିବ ଲୋକଟି କହିଲେ, ଠିକ ଅଛି ବନ୍ଧୁ, ମୁଁ ବୁଝିପାରିଲି। ଏବଂ ଏହା କହି ସେ ଭିତରକୁ ଯାଇ ଗୋଟିଏ ଛୋଟ ସୁନାର ବ୍ୟାଗଟି ଆଣି କହିଲେ, ଧନ୍ୟବାଦ ବନ୍ଧୁ, ମୋର ଏତିକିରେ ହୋଇଯିବ। ଏବଂ ଏହା କହି ସେ ଘରକୁ ଫେରିଗଲେ। ଏହାପରେ ସେ ଗରିବ ଲୋକଟି ଧନୀ ହୋଇଗଲେ ଏବଂ ତାଙ୍କର ପଡ଼ୋଶୀ ଘର ଧନୀ ଲୋକ ବହୁତ ଈର୍ଷାର ସହ ତାଙ୍କୁ ପଚାରିଲେ, ହେ ବନ୍ଧୁ, ତୁମେ କିପରି ଭାବରେ ଏତେ ଧନୀ ହୋଇଗଲ? ତାପରେ ସେ ଭଲ ବ୍ୟକ୍ତି ଜଣକ ସେହି ପଥରର ସିଂହର କଥା ସମସ୍ତ କହିଦେଲେ। ଏହା ଶୁଣି ସେ ଧନୀ ଲୋକଟି ଭଲ ବ୍ୟକ୍ତିଙ୍କ ଭଳି ପ୍ରତିଦିନ ଛିଣ୍ଡା କପଡ଼ା ପିନ୍ଧି ଜଙ୍ଗଲକୁ ଗଲେ ଏବଂ ସେ ସିଂହକୁ ପଖାଳ ଭଜା ଖାଇବାକୁ ଦେଲେ ଏବଂ କାଠ କାଟି ଘରକୁ ଆଣିଲେ। ଦିନେ ସେ ସିଂହ ଭଲ ବ୍ୟକ୍ତିଙ୍କୁ ଯେପରି ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଆସିବାକୁ କହିଥିଲା, ସେହିପରି ଏହି ଧନୀ ବ୍ୟକ୍ତିଙ୍କୁ ମଧ୍ୟ ପୁନରାବୃତ୍ତି କଲା। ସେ ଧନୀ ବ୍ୟକ୍ତି ଜଣକ ବହୁତ ଖୁସି ହୋଇଗଲେ ଏବଂ ପରଦିନ ସକାଳେ ସେ ସିଂହ ପାଖରେ ବଡ଼ ବ୍ୟାଗ ଧରି ଉପସ୍ଥିତ ହୋଇଗଲେ। ସେ ସିଂହ ପେଟରେ ପଶି ବହୁତ ସାରା ସୁନା ତାଙ୍କର ବ୍ୟାଗରେ ଫୁଲ କରିଲେ। ସୂର୍ଯ୍ୟୋଦୟ ଷ୍ଟାର୍ଟ ହୋଇଗଲା, କିନ୍ତୁ ସେ ଲୋଭୀ ବ୍ୟକ୍ତିର ମନ ଏତେ ସୁନା ଦେଖି ପୁରିଲା ନାହିଁ। ସେ ବ୍ୟାଗ ଫୁଲ କରିବାରେ ବ୍ୟସ୍ତ ଥାନ୍ତି। ହଠାତ୍ ସେ ସିଂହର ମୁହଁ ଧଡ଼ ସେ ବନ୍ଦ ହୋଇଗଲା। ସେ ଲୋଭୀ ବ୍ୟକ୍ତି ଭିତରେ ବନ୍ଦ ହୋଇଗଲେ ଏବଂ କେବେ ବି ଆଉ ବାହାରି ପାରିଲେ ନାହିଁ। ଏହି କାହାଣୀରୁ ଆମେ ଶିଖିଲେ ଯେ ତୁମେ ତୁମର ଲାଇଫରେ ଯେତେ ବି ଧନୀ ଥାଅ ବା ଯେତେ ବି ଧନୀ ଭବିଷ୍ୟତରେ ହେବ, ଯଦି ତୁମର ମନରେ ଲୋଭ ବାସ କରିବ, ତେବେ ଯେତେ ବି ସମ୍ପତ୍ତି ହେଉ ତୁମର ମନ କେବେ ବି ଭରିବ ନାହିଁ। ସେଇଭଳି ଭାବରେ ତୁମେ ସର୍ବଦା ଗରିବ ହୋଇ ରହିବ। ସେହିପରି ତୁମେ ଯଦି ଜଣେ ଗରିବ ବ୍ୟକ୍ତି, କିନ୍ତୁ ତୁମ ମନରେ ଉଦାରତା ଏବଂ ସତ୍ୟତା ଥିବ, ହେଲେ ତୁମେ ସେହିଭଳି ସର୍ବଦା ଧନୀ ହୋଇ ରହିବ। ଏହା ଥିଲା ଓଡ଼ିଆ ଅଡିଓ ବୁକ୍ର ଏକ ଷ୍ଟୋରି ପାର୍ଟ। ଯଦି ଚ୍ୟାନେଲଟି ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଷ୍ଟୋରିଟି କିପରି ଲାଗିଲା ଆମକୁ ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।